ଇଏ ଠିକ୍ ଆମର ସେଇ 8:30 ଖଣ୍ଡେ, 8:30 9ଟା ଭିତରେ ହବ ଆଉ।
8:30?
ହଁ।
8:30 ସୁଦ୍ଧା।
ସିଏ ଇଏ ଏପଟୁ ଆସୁଥିଲେ, ଆମର ନୂଆ ବ୍ରିଜ୍ ବାଟୁ, ନୂଆ ବଜାର ବ୍ରିଜ୍ ବାଟରୁ ଆସୁଥିଲା। ଟ୍ରକ୍ଟା ବହୁତ ସ୍ପିଡ଼ରେ ଆସିଥିଲା, କାହିଁକିନା ଉପରେ ବି ଯେଉଁ ପିଲା ବସିଥିଲେ ସିଏ ବି ଆସି କହିଲେ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ସ୍ପିଡ଼ରେ ସେ ଗାଡ଼ି ଆସିଥିଲା। ତ ଏଠି ଶୁଣନ୍ତୁ, ଦୁଇ ପଟ ଯାକ ରହିଲା ଆମର ଗଡ଼ାଣି, ଏପଟ ଗୋଟେ ଗଡ଼ାଣି, ନୂଆ ବ୍ରିଜ୍ ହେଇଛି, ପୁରୁଣା ବ୍ରିଜ୍ ଗଡ଼ାଣି। ଏପଟୁ ଯେଉଁ ଗାଡ଼ି ଆସୁଛି କେହି କାହାକୁ ଅନାନି, ହମ୍ପସ ହେଉଛି, ହମ୍ପସ କୋଉ କାମକୁ ନୁହେଁ, ବୁଝିପାରିଲେ? ହମ୍ପସକୁ କେହି ମାନୁନାହାନ୍ତି। ଯେକୌଣସି ବାଇକ୍ ବି ଆପଣ ସ୍ପିଡ଼ରେ ପଳେଇବେ, ଗାଈ ଗୋରୁ ପିଲା ଛୁଆ ସବୁ ଯିବେ ଆସେ। ତାପରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆପଣ ନୂଆ ବଜାରରୁ ଆସିବେ ଯଦି ଚଢ଼ିକିନା ଯିବେ ସେପଟକୁ, ଏଇପଟେ ଯିବେ। ଯଦି ଆପଣ ରେଲ୍ ଲାଇନ୍ ତଳେ ତ ଯାଇପାରିବେନି, ଗେଟ୍ ବାରମ୍ବାର ପଡୁଛି, ବୁଝିପାରିଲେ? ସେ ତଳଟା ବନ୍ଦ ଅଛି। ବହୁତ ସ୍ପିଡ୍ ଥିଲା ଟ୍ରକର ସ୍ପିଡ୍, ବହୁତ ସ୍ପିଡ୍ ଥିଲା। ଇଏ ବି ଭାଇ ଆସୁଥିଲେ ଯିଏ, ତାଙ୍କର ଅନ୍ୟମନସ୍କ ଥିଲେ କି କ'ଣ ହେଇଥିବେ, ଗୋଟେ କାର୍ ବି ଥିଲା। ଇଏ ଆଙ୍କୁ ଯେତେବେଳେ ବାଡ଼ିଲା, ସେ କାର୍ ସାମ୍ନାସାମ୍ନି ମାଡ଼ ହେଲା, ସାମ୍ନାସାମ୍ନି। ଭାଇଙ୍କର ପୁରା ମାନେ ଆଉ ଦେଖି ହଉନି ମୁଁ ଯେ, କାହିଁକିନା ସେ ବ୍ଲଡ଼ ଦେଖିଲା ମୋର କ'ଣ ହେଇଗଲା, ସେଥିପାଇଁ ବାଲିଗୁରା ଆଣି ପକେଇଲି, ବୁଝିପାରିଲେ? ଆଉ ତାଙ୍କ ମୋବାଇଲ ବି ପୋଲିସ ମାନଙ୍କୁ ଦେଇଦେଇଛି, ଆଉ ଭାଇଙ୍କୁ ବି ତାଙ୍କୁ ଟାଟା ଏସିରେ ଲୋଡ୍ କରି ପଠେଇ ଦେଇଛୁ ଆସିକି।